ହଁ ଭାଇ, ଫାଇନାଲି ମୋଟୋରୋଲା ତାର ଏଜ୍ 30 ସିରିଜରେ ଦୁଇଟି ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ପୁରା ହିଁ ତଗଡ଼ା ଫୋନ୍ ରହିଛି, ଯିଏକି ୱାର୍ଲଡର ଫାଷ୍ଟ ଫୋନ୍ ରହିଛି। 200 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳିଯାଉଛି। ଆଉ ସେତିକି ନୁହଁ, ଫ୍ରଣ୍ଟ କ୍ୟାମେରା 60 ମେଗାପିକ୍ସେଲର ଦିଆଯାଇଛି, 200 ମେଗାପିକ୍ସେଲ। ତ ସବୁକିଛି ଡିଟେଲ୍ସରେ କହିବି, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ହେଲେ ତା ପୂର୍ବରୁ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆପଣଙ୍କ ଫୋନ୍ରେ କେତେ ମେଗାପିକ୍ସେଲ ହିଁ କ୍ୟାମେରା ଦିଆଯାଇଛି। ତ ଏବେ ଆପଣଙ୍କୁ ସବୁକିଛି ପୁରା ଫିଚର୍ସ ପୁରା ଡିଟେଲ୍ସରେ କହିଦେଉଛି। ତ ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିତେ ଗଲେ, ବିଲ୍ଡ ଆଣ୍ଡ ଡିଜାଇନ୍ ସେମ୍ ଦେଖିବାକୁ ମିଳିଯାଉଛି ଦୁଇଟି ଯାକ ସ୍ମାର୍ଟଫୋନ୍ରେ, ଯାହାକି ଗ୍ଲାସ୍ ବ୍ୟାକ୍ ଦେଖିବାକୁ ମିଳିଯାଉଛି, ମେଟାଲ ଫ୍ରେମ୍ ହିଁ ଦିଆଯାଇଛି ଆଉ ଡିଜାଇନ୍ ପୁରା ହିଁ ପ୍ରିମିୟମ୍ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ହେଲେ ମୋଟୋରୋଲା ଏଥର କିଛି ମାନେ ନୂଆ ଡିଜାଇନ୍ରେ ଏଇ ଦୁଇଟି ଯାକ ସ୍ମାର୍ଟଫୋନ୍କୁ ନେଇକି ଆସିଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ। ତ ଡିସପ୍ଲେ ବି ଦୁଇଟି ଯାକ ସ୍ମାର୍ଟଫୋନ୍ରେ ଅଲମୋଷ୍ଟ ସେମ୍ ଦେଖିବାକୁ ମିଳିଯାଉଛି, କେବଳ ମାନେ ସାଇଜ୍ ଟିକେ ଏପଟ ସେପଟ ହିଁ କରାଯାଇଛି। ତ ମୋଟୋ ଏଜ୍ 30 ଫ୍ୟୁଜନ୍ରେ 6.55 ଇଞ୍ଚର ଗୋଟେ ଫୁଲ୍ HD+ resolution ସହିତ POLED display ଦେଖିବାକୁ ମିଳିଯାଉଛି। 144 ହାଇ ରିଫ୍ରେଶ୍ ରେଟ୍ ହିଁ ଦିଆଯାଇଛି। ସେପରି ମୋଟୋ ଏଜ୍ 30 ଅଲ୍ଟ୍ରାରେ ଡିସପ୍ଲେ ଟିକେ ବଡ଼ ଦେଖିବାକୁ ମିଳିଯାଉଛି। 6.67 ଇଞ୍ଚର ଫୁଲ୍ HD+ resolution ସହିତ ସେଇ ମାନେ POLED display ଦେଖିବାକୁ ମିଳିଯାଉଛି। 144 ହାଇ ରିଫ୍ରେଶ୍ ରେଟ୍ ହିଁ ଦିଆଯାଇଛି। ଆଉ ହଁ, ଦୁଇଟି ଯାକ ସ୍ମାର୍ଟଫୋନ୍ରେ କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ପ୍ରୋସେସର ବିଷୟରେ, ଯେ କି କ'ଣ ମାନେ ପ୍ରୋସେସର ଦିଆଯାଇଛି। ତ ଦୁଇଟି ଯାକ ସ୍ମାର୍ଟଫୋନ୍ରେ ଫ୍ଲାଗସିପ୍ ପ୍ରୋସେସର ହିଁ ଦିଆଯାଇଛି। ତ ମୋଟୋ ଏଜ୍ 30 ଫ୍ୟୁଜନ୍ରେ Qualcomm Snapdragon 888+ ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ସେପରି ମୋଟୋ ଏଜ୍ 30 ଅଲ୍ଟ୍ରାରେ Qualcomm Snapdragon 8+ Gen 1 ଗୋଟେ 4 nm ବାଲା ପ୍ରୋସେସର ହିଁ ଦିଆଯାଇଛି। ତ ପ୍ରୋସେସର ପୁରା ହିଁ ତଗଡ଼ା ରହିଛି, କିଛି ବି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତ ଏବେ କଥା ହେବା କ୍ୟାମେରା ବିଷୟରେ, ଯେ କି ଆପଣ ବହୁତ ସମୟ ହେଲା ଧରି ଅପେକ୍ଷା କରିଥିବେ, କ୍ୟାମେରା କ'ଣ ଦେଖିବାକୁ ମିଳିଯାଉଛି ଦୁଇଟି ଫୋନ୍ରେ। ତ ମୋଟୋ ଏଜ୍ 30 ଫ୍ୟୁଜନ୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। ଫାଲତୁ ସେନ୍ସର ଏଥର ଦେଖିବାକୁ ମିଳୁନାହିଁ। 50 ମେଗାପିକ୍ସେଲ OIS ମାନେ ମେନ୍ ସେନ୍ସର ଦେଖିବାକୁ ମିଳୁଛି, ଅପ୍ଟିକାଲ ଇମେଜ୍ ଷ୍ଟେବିଲାଇଜେସନ୍ ଦେଖିବାକୁ ମିଳିଯାଉଛି। ତା ସହିତ 13 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳିଯାଉଛି ଆଉ 12 ମେଗାପିକ୍ସେଲର ଟେଲିଫୋଟୋ ସେନ୍ସର ହିଁ ଦିଆଯାଇଛି। ତ ଫାଲତୁ ସେନ୍ସର ଏଥର ମାନେ ମୋଟୋରୋଲା ହଟାଇ ଦେଇଛି। ଆଉ ତା ସହିତ ସେଲ୍ଫି କ୍ୟାମେରା କଥା କହିତେ ଗଲେ, 32 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦିଆଯାଇଛି। ଆଉ ସେପରି ମୋଟୋ ଏଜ୍ 30 ଅଲ୍ଟ୍ରା ଏଇ ସ୍ମାର୍ଟଫୋନ୍ରେ କ୍ୟାମେରା କଥା କହିତେ ଗଲେ, ଏଥିରେ ବି ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। ହେଲେ 200 ମେଗାପିକ୍ସେଲ ମେନ୍ ସେନ୍ସର ଦେଖିବାକୁ ମିଳିଯାଉଛି, OIS optical image stabilization ବି ଦେଖିବାକୁ ମିଳିଯାଉଛି। ଆଉ ସେତିକି ନୁହଁ, 50 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ସେନ୍ସର ବି ଦେଖିବାକୁ ମିଳିଯାଉଛି ଆଉ 12 ମେଗାପିକ୍ସେଲର ଟେଲିଫୋଟୋ ସେନ୍ସର ହିଁ ଦିଆଯାଇଛି। ଆଉ ତା ସହିତ ସେଲ୍ଫି କ୍ୟାମେରା 60 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇଛି। 200 ମେଗାପିକ୍ସେଲ ଫଟୋ କେମିତି କ'ଣ ଆସିବ ମୁଁ ତ ଜାଣିନାହିଁ, ବାସ୍ ଫଟୋ ମାନେ ଦେଖି ଯାହା ଜଣାପଡ଼ୁଛି ତଗଡ଼ା ଫଟୋ ଆସିବ। 200 ମେଗାପିକ୍ସେଲ କ୍ୟାମେରା, 60 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା। ଆଉ ଦୁଇଟି ଯାକ ସ୍ମାର୍ଟଫୋନ୍ରେ ସବୁକିଛି ସେନ୍ସର ଦିଆଯାଇଛି। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ଦିଆଯାଇଛି। 3.5 mm earphone jack ନାହିଁ, ସେ ହୋଲ୍ ମାନେ ହଟାଇ ଦିଆଯାଇଛି। ଆଉ ତା ସହିତ ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି, ଡଲବି ଆଟମସ୍ ଫିଚର ବି ଦେଖିବାକୁ ମିଳିଯାଉଛି। ଆଉ ସେତିକି ନୁହଁ, ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ସିମ୍ ୟୁଜ୍ କରି ନେଇପାରିବେ, ହେଲେ ମେମୋରି କାର୍ଡ଼ ୟୁଜ୍ କରିପାରିବେ ନାହିଁ। ଆଉ ଯଦି ବି ମେମୋରି କାର୍ଡ଼ ୟୁଜ୍ କରିବେ, ତାହେଲେ ଦୁଇଟି ସିମ୍ ଜମା ବି ୟୁଜ୍ କରିପାରିବେ ନାହିଁ। ଆଉ ସଫ୍ଟୱେର୍ କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 12 ଷ୍ଟକ୍ ଆଣ୍ଡ୍ରଏଡ଼୍ ଦେଖିବାକୁ ମିଳିଯାଉଛି। ଫାଲତୁ ଆପ୍ଲିକେସନ୍, ଫାଲତୁ ଆଡ଼ଭାଇଜ୍ କିଛି ବି ଦେଖିବାକୁ ମିଳୁନାହିଁ। ପୁରା କ୍ଲିନ୍ ସ୍ମାର୍ଟଫୋନ୍ ରହିଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ, ଯେ କି ମୋଟୋ ଏଜ୍ 30 ଫ୍ୟୁଜନ୍ରେ ବ୍ୟାଟେରୀ କଥା କହିତେ ଗଲେ 4400 ଏମ୍ଏଚ୍ର ବ୍ୟାଟେରୀ ଦିଆହେଇଛି। 68 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ଆଉ ମୋଟୋ ଏଜ୍ 30 ଅଲ୍ଟ୍ରାର ବ୍ୟାଟେରୀର ଫାଷ୍ଟ ଚାର୍ଜିଂ ବିଷୟରେ କହିତେ ଗଲେ, ଫାଷ୍ଟ ଚାର୍ଜିଂ 125 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ଆଉ ବ୍ୟାଟେରୀ 4610 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି। ବାସ୍, ଏଇ ଥିଲା ସବୁକିଛି ଫିଚର୍ସ। ତ ଏବେ କଥା ହେବା ପ୍ରାଇସ୍, ଯେ କି ଦୁଇଟି ଯାକ ପ୍ରାଇସ୍ ସ୍ମାର୍ଟଫୋନ୍ର କ'ଣ ମାନେ ଦେଖିବାକୁ ମିଳିଯାଉଛି। ତ ଗୋଟିଏ ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହେଉଛି ଦୁଇ ଯାକ ସ୍ମାର୍ଟଫୋନ୍, 8 GB plus 128 GB।
ଏହାର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି। ତ ମୋଟୋ ଏଜ୍ 30 ଫ୍ୟୁଜନ୍ର ପ୍ରାଇସ୍ କଥା କହିତେ ଗଲେ 40,000 ଟଙ୍କା ରହିଛି। ହେଲେ ଫ୍ଲିପକାର୍ଟର ଯେଉଁ ବିବିଡି ସେଲ୍ ଆସିଛି, ବିଗ୍ ବିଲିୟନ୍ ଡେଜ୍ ସେଲ୍, ସେଥିରେ ଆପଣଙ୍କୁ କେବଳ 37,000 ଟଙ୍କାରେ ଦେଖିବାକୁ ମିଳିଯିବ ମୋଟୋ ଏଜ୍ 30 ଫ୍ୟୁଜନ୍। ଆଉ ମୋଟୋ ଏଜ୍ 30 ଅଲ୍ଟ୍ରା ବିଷୟରେ କହିତେ ଗଲେ ୟାର ପ୍ରାଇସ୍ ରହିଛି 60,000 ଟଙ୍କା। ହେଲେ ବିବିଡି ସେଲ୍ରେ ଆପଣଙ୍କୁ କେବଳ 55,000 ଟଙ୍କାରେ ଏଇ ଫୋନ୍ଟି ଦେଖିବାକୁ ମିଳିଯିବ। ସବୁକିଛି ପୁରା ତଗଡ଼ା ଦେଖିବାକୁ ମିଳିଯାଉଛି। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।